ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କରୋନା ଭାଇରସର ମାନେ ଯାହା ବି ଆମର ନଲେଜ ଅଛି, ସେଇଟା ଇନ୍ ଡାଇନାମିକ୍ ଷ୍ଟେଜ୍, ଷ୍ଟେବୁଲ୍ ହେଇନାହିଁ। ବର୍ତ୍ତମାନ ଆମେ କରୋନା ଭାଇରସ ଭିତରେ ଗ୍ରାଜୁଆଲି ଆମେ ଅଧିକରୁ ଅଧିକ ଜାଣୁଛୁ। ତେଣୁ ଯେ କରୋନା ଭାଇରସ ଡିଟେକ୍ଟ ହେବାର ମାନେ ସୋସାଇଟି ଆସିବାକୁ ଆପଣ ଜାଣିଛନ୍ତି ଯେ ଜାନୁଆରୀ 12-13 ତାରିଖ ପରେ ଏଇଟା ମାନେ କରୋନା ଭାଇରସ ଚିହ୍ନଟ ହେଲା। ତେଣୁ ମଣିଷ ଦେହରେ ପ୍ରଥମ ଅବସ୍ଥାରେ ଯାହା କଥା ହେଲା ଯେ 14 ଦିନ ଇନକ୍ୟୁବେସନ୍ ପିରିୟଡ଼ ହେବ, ତାପରେ ରହିବ, ତାପରେ ନର୍ମାଲି 10ରୁ 15 ଦିନ ଲାଗୁଥିଲା କ୍ଲିଅର ହେବାକୁ ସିମ୍ପଟୋମାଟିକ୍ ପେସେଣ୍ଟର। ତଥାପି ଏଇଟା ବି ଡେଫିନାଇଟ୍ ନୁହଁ, କାରଣ ଏ ସାଇନ୍ସଟା ହେଉଛି ଗତିଶୀଳ। ଯେତିକି ଆମେ ଗ୍ରାଜୁଆଲି ନଲେଜ ଗେନ୍ କରୁଛୁ ବାଇ ଏକ୍ସପିରିଏନ୍ସ, ଆମେ ଯାହା କରୁଛୁ ବା ଅନ୍ୟମାନେ ବିଶ୍ୱର ଅନ୍ୟ ଦେଶମାନଙ୍କରେ ଯାହା ହେଉଛି, ସେ ଅନୁସାରେ ବାରମ୍ବାର ଆମର ଗାଇଡ଼ଲାଇନ୍ ଚେଞ୍ଜ ହେଉଛି, ଆମର ନଲେଜ ରିଫ୍ରେଶ୍ ହେଉଛି।
ସିଏ ସିମ୍ପଟମ୍ ନାହିଁ, କିନ୍ତୁ ସେମାନେ ପେସେଣ୍ଟ ପଜିଟିଭ ହେଉଛନ୍ତି।
ଆଜ୍ଞା, ସିମ୍ପଟମ୍ ନାହିଁ ମାନେ କ'ଣ? ଯେକୌଣସି ଲୋକକୁ ଗୋଟିଏ ଇନଫେକ୍ସନ୍ ହେଲେ ଯେ ସାଙ୍ଗେ ସାଙ୍ଗେ ସିମ୍ପଟମ୍ ହେବ କିଛି ନାହିଁ। ପ୍ରଥମେ ଅତି ସ୍ମଲ୍ ଆମାଉଣ୍ଟରୁ ଇନଫେକ୍ସନ୍ ହେବ, ତା ଦେହରେ ଭୂତାଣୁର ଟୋଟାଲ୍ ନମ୍ବର୍ସ ବା ଡେନ୍ସିଟି ବଢ଼ିବ। ଡେନ୍ସିଟି ବଢ଼ିକି ଗୋଟେ କ୍ରିଟିକାଲ୍ ଲେଭେଲ୍ କ୍ରସ୍ କଲେ ସେ ସିମ୍ପଟମ୍ ହେବ। ତେଣୁ ସେ ଆଉ କିଛି ଲୋକ ଦେହରେ ଥାଇ ବି ତାଙ୍କର ବଡ଼ିର ଯେଉଁ ଇନହେରେଣ୍ଟ ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି, ସେମାନେ ସିମ୍ପଟୋମାଟିକ୍ ନ ହୋଇପାରନ୍ତି। ତେଣୁ ଯେକୌଣସି ଡିଜିଜ୍ରେ ବା ଇନଫେକ୍ଟିଭ୍ ଡିଜିଜ୍ରେ asymptomatic phase or pre clinical stage, ଏ ଦୁଇଟା ଷ୍ଟେଜ୍ ଅଛି। ଆଉ କରୋନା ଭାଇରସ୍ ବି ସେମିତି ଗୋଟେ ଅନ୍ୟ ଭାଇରାଲ ଡିଜିଜ୍, ସେଥିରେ ସେଇଟା ବି ରହିବ।
ନା ସାର୍, 14 ଦିନ ପରେ ପୁଣି ଆଉ ଥରେ ଡିଟେକ୍ଟ ହେଉଛି, ସେମିତି କିଛି ହେଉଛି, କେସ୍ ରହୁଛି?
ତେଣୁ ଆମେ ଅନ୍ ଆନ୍ ଆଭରେଜ୍ କହୁଛୁ 10ରୁ 14 ଦିନ ହସ୍ପିଟାଲ ରଖିବୁ ବା ସିମ୍ପଟମ୍ କ୍ଲିଅର୍ ହେଇଗଲା ପରେ, ତାପରେ ଆମେ ଅନ୍ତତଃ ଦୁଇଥର ଟେଷ୍ଟ କଲା ପରେ ରୋଗୀକି ଡିସଚାର୍ଜ କରିବାର ମାନେ that is the provision, ସେଇଟା ବ୍ୟବସ୍ଥା ଅଛି। ଆମେ ସାଙ୍ଗେ ସାଙ୍ଗେ
ବର୍ତ୍ତମାନ ସ୍ଥିତି କ'ଣ ବୋଲି ଆପଣଙ୍କୁ ଲାଗୁଛି? ବର୍ତ୍ତମାନ ଆମେ କୋଉ
ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ପ୍ରତିଦିନ ତ ସରକାର ପ୍ରେସ୍ ନୋଟ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛନ୍ତି।
ସାର୍, ଆଉ ଗୋଟେ କଥା ହେଲା ଯେ ବହୁତ ଲୋକ
ସ୍ଥିତି ସେଇଆ, ବର୍ତ୍ତମାନ ସ୍ପୋରାଡିକ୍ ଅବସ୍ଥାରେ ଅଛି।
ସେଇ ସାର୍।
ଫେଜ୍ 3କୁ ଯାଇନି ଏପର୍ଯ୍ୟନ୍ତ ତ କମ୍ୟୁନିଟିରେ ଲାର୍ଜ ଆମାଉଣ୍ଟରେ ସ୍ପ୍ରେଡ୍ ହେଇନି।
ସାର୍, ଆଉ ଗୋଟେ ଯୋଉ କହୁଥିଲେ ପକେଟ୍ ସ୍ପ୍ରେଡ୍ ଲାଇକ୍, ଆଉ ଗୋଟେ ଯୋଉ କମ୍ୟୁନିଟି, ତାର ଡିଫରେନ୍ସ ତାର ସାର୍ କ'ଣ?
କମ୍ୟୁନିଟି ମାନେ ଗୋଟେ ସମାଜରେ ଗୁଡ଼ାଏ ଲୋକ ରହୁଛନ୍ତି ଗୋଟେ, ସେଇଟା ଆଟ୍ ରାଣ୍ଡମ୍ ମୋଠୁ ତାଠୁ ତାଠୁ ହେଇକି ତାର ବାଉଣ୍ଡ୍ରି କିଛି ରହିବନି। କ୍ଲଷ୍ଟର ବା ପକେଟ୍ ଯେଉଁଟା କହୁଥିଲି, କ୍ଲଷ୍ଟର ସ୍ପ୍ରେଡ୍ ସେଇଟା କୁହନ୍ତି, not exactly proper cluster. ମାନେ ଗୋଟେ କ୍ଲଷ୍ଟର ଓଡ଼ିଆ ହେଉଛି ମେଞ୍ଚା ମେଞ୍ଚା ହେଇକି ରହିବ, ଗୋଟେ ଗୋଟେ ସ୍ମଲ୍ ଏରିଆରେ ପକେଟ୍ ଲାଇକ୍ ରହିବ। ମାନେ ସେଇଠି ସେଇ ପକେଟ୍ ଲାଇକ୍ ମାନେ ମୁଁ କହୁଛି ଗୋଟେ ଏରିଆରେ ତାହେଲେ କନଫାଇଣ୍ଡ ଟୁ ୱାନ୍ ଏରିଆ, ଗୋଟାଏ ଲୋକରୁ ତା ପାଖ ଲୋକକୁ ଯିବ, ତା ପାଖକୁ ଲୋକ ତା ପାଖକୁ ଯିବ। ତେଣୁ ସେମିତି ଆମେ ଯଦି କଣ୍ଟେନମେଣ୍ଟ ଆର୍ଲି କରିଦେବା, ତାହେଲେ ସେଇଟା କ୍ଲଷ୍ଟରରେ ରହିଯିବ ଆଉ as a whole at large କମ୍ୟୁନିଟିକି ଯିବନି।
ସାର୍, ଓଡ଼ିଶାରେ ସେମିତି ସାର୍ କେତେଟା ଏକ୍ଜାକ୍ଟଲି କେସ୍ ରହିଛି ଯୋଉ କୋଭିଡ?
ନାଇଁ ସାର୍, ଓଡ଼ିଶାରେ ତାହେଲେ କ୍ଲଷ୍ଟର
ସେ ବିଷୟରେ ମୋ ପାଖରେ ନାହିଁ, ସେଇଟା ତ ମାନେ ଆପଣମାନେ ଭଲରେ ଜାଣିଛନ୍ତି। IDSP cell deal କରୁଛି।
ନା, ସେ ବୁଝିଲି ସାର୍, ବର୍ତ୍ତମାନ
NHM deal କରୁଛି, ଆମର ବିଭିନ୍ନ
ଷ୍ଟେଜ୍ କ'ଣ ବୋଲି ପଚାରୁଛନ୍ତି?
ଓଡ଼ିଶାରେ ବର୍ତ୍ତମାନ କ୍ଲଷ୍ଟର।
ମୁଁ ଭାବୁଛି that is still in cluster stage. Cluster ବି ଆମର ଲାର୍ଜ କ୍ଲଷ୍ଟର କେଉଁଠି ହେଇନି।
ସ୍ମଲ୍।
ହଁ, ଲାର୍ଜ କ୍ଲଷ୍ଟର କେଉଁଠି ହେଇନି ଗୋଟେ କମ୍ୟୁନିଟିରେ। ତେଣୁ ଆମେ ସେମିତି ବି କହିବାଟା is very difficult. କିନ୍ତୁ ସ୍ମଲ୍ କ୍ଲଷ୍ଟର କିଛି ହେଇଛି ବୋଲି ମୁଁ ଭାବୁଛି। ସ୍ମଲ୍ କ୍ଲଷ୍ଟର ମାନେ ତାଙ୍କୁ ଆମେ, ଆପଣ ଜାଣିଛନ୍ତି, ଆମେ ଗୋଟେ ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ ଯେମିତି କରାହେଲା ସୂର୍ଯ୍ୟନଗରରେ, ସତ୍ୟନଗରରେ, ଆମେ ଭାବୁଛୁ ଯେ ସେଇଟା କ୍ଲଷ୍ଟର ଏରିଆ ହେଇପାରେ। ଆଜ୍ଞା, ଲୋକ ଯଦି ସହଯୋଗ ନ କରିବେ, ସଚେତନ ନ ହେବେ, ସରକାର ବା କ'ଣ କରିପାରିବେ? ସରକାର ପ୍ରଥମେ ଲୋକମାନଙ୍କୁ ବୁଝେଇଲେ, IEC ମାଧ୍ୟମରେ ବାରମ୍ବାର ସମ୍ବାଦପତ୍ରରେ, ମିଡ଼ିଆ ମାଧ୍ୟମରେ ବୁଝେଇଲେ, ହେଲାନି। ତାପରେ ଲକଡାଉନ୍ କଲେ, ହେଲାନି। କର୍ଫ୍ୟୁ ପ୍ରାକ୍ଟିସ୍ କଲେ, ହେଲାନି। ଯାହା କଲେ ବି ଆପଣମାନଙ୍କ ମାଧ୍ୟମରେ ସେମାନେ ତାଙ୍କର ଅସନ୍ତୋଷ କରୁଛନ୍ତି। ନିଜେ ଯଦି ସଚେତନ ହେଇ ଘରେ ରହିବେ, ଏ ଅସନ୍ତୋଷ ହେବାର ସୁଯୋଗ କେଉଁଠୁ ଆସିବ ବା କ'ଣ ଆସିବ? ଏଇଟା ଯଦି ଆମେ ନ ବୁଝିବା, ଆମେ ଖାଲି ପରସ୍ପରକୁ ଦେବା ଯେ ସରକାର କିଛି କରୁନାହାନ୍ତି, ଇଏ କିଛି କରୁନାହାନ୍ତି, କିନ୍ତୁ ଆମେ କିଛି କରିବାନି, ଏ ମାନସିକତାରେ ନିଶ୍ଚୟ ଆମେ ବିପଦ ଆଡ଼କୁ ନିଜକୁ ମୁହାଁଇ ନେବା। ଆପଣ ଜାଣିଛନ୍ତି, ଆମେ ଯେଉଁ ଟାର୍ଗେଟ୍ ଯେତେବେଳେ ପ୍ରଥମେ ଫିକ୍ସ କରିଥିଲୁ, ସେତେବେଳେ ନମ୍ବର ଅଫ୍ ଟେଷ୍ଟ ଫ୍ୟାସିଲିଟିଜ୍ ବହୁତ କମ୍ ଥିଲା। ବର୍ତ୍ତମାନ ନମ୍ବର ଅଫ୍ ଫ୍ୟାସିଲିଟି ସ୍କ୍ରିନିଂ ହେଲା ପରେ ଆମେ ଦେଖୁଛୁ ଯେ ଗୋଟେ ଲୋକ ପାଖରେ କେତେ ଜଣ, ଗୋଟେ ଲୋକ ଗୋଟେ ଫ୍ୟାମିଲି ଭିତରେ ସବୁ କେତେ ଗୁଡ଼େ ଫ୍ୟାମିଲି କ୍ଲଷ୍ଟର ହେଇଯାଇଛି, ଏମିତି ହେଇକି ଡିଟେକ୍ସନ୍ ହେଉଛି। ତେଣୁ ଆର୍ଲି ଡିଟେକ୍ସନ୍ ହେଇଗଲା ପରେ ଆପଣ ଦେଖୁଛନ୍ତି ଯେ ସେ ଯେଉଁ ଏରିଆଟା ହେଉଛି ତାଠୁ ବିଶେଷ କିଛି ସ୍ପ୍ରେଡ୍ କରୁନି। ଥରେ ଡିଟେକ୍ଟ ହେଇଗଲା ପରେ ଆମେ ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ ମେଜର ନେବା ପାଇଁକି ଚେଷ୍ଟା କରୁଛୁ।